ଯୋଜନାର ତାଲିକାରେ ଅନିୟମିତତା ଅଭିଯୋଗ ସହିତ ଦଶ ଦଫା ଦାବିରେ ସି.ଆଇ.ଟି.ୟୁ ଜଳେଶ୍ୱର ବ୍ଲକ କମିଟି ପକ୍ଷରୁ ବ୍ଲକ ସମ୍ମୁଖରେ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ପ୍ରକାଶ ପାଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ବହୁ ଅନିୟମିତତା ହୋଇଥିବା ସି.ଆଇ.ଟି.ୟୁ ଅଭିଯୋଗ କରିଛି। ତାଲିକା ପ୍ରସ୍ତୁତ ସମୟରେ ରାଜନୈତିକ ହସ୍ତକ୍ଷେପ ଓ ପ୍ରିୟାପ୍ରୀତି ତୋଷଣ ଯୋଗୁଁ ଅନେକ ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିଛନ୍ତି। ସେହିପରି ଅଙ୍ଗନବାଡ଼ିର ପାଚିକାମାନେ ସ୍ୱଳ୍ପ ଦରମାରେ କାମ କରୁଛନ୍ତି। କୃଷି ଶ୍ରମିକ, କୃଷକ ଶ୍ରମିକ, ଆଦିବାସୀ, ହରିଜନ, ଭୂମିହୀନ, ଭାଗଚାଷୀ, ପେଟ୍ରୋଲ ପମ୍ପ କର୍ମଚାରୀ ଓ ଉଠା ଦୋକାନୀମାନଙ୍କର ମୌଳିକ ଅଧିକାର ପ୍ରତି ସରକାର ଆଦୌ ଯତ୍ନବାନ ନୁହନ୍ତି ବୋଲି ସି.ଆଇ.ଟି.ୟୁ ଅଭିଯୋଗ କରିଛି। ତେଣୁ ସରକାର ଦଳିତ, ଶ୍ରମିକ, ଦିନମଜୁରିଆ ଓ ଭୂମିହୀନଙ୍କ ସମସ୍ୟାକୁ ଗମ୍ଭୀରତାର ସହ ଗ୍ରହଣ କରି ସମସ୍ୟାର ସମାଧାନ କରିବା ସହିତ ଯୋଗ୍ୟ ହିତାଧିକାରୀଙ୍କୁ ପୁନଃ ତାଲିକାଭୁକ୍ତ କରିବା, ଭୂମିହୀନଙ୍କୁ ଜମିପଟ୍ଟା ପ୍ରଦାନ କରିବା, ପାଚିକାମାନଙ୍କୁ 18,000 ମାସିକ ଦରମା ପ୍ରଦାନ କରିବା, ପେଟ୍ରୋଲ କର୍ମଚାରୀଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ସହିତ ଇପିଏଫ୍ ଓ ଇଏସ୍ଆଇ ଲାଗୁ କରିବା ଆଦି ଦଶ ଦଫା ଦାବିରେ ସି.ଆଇ.ଟି.ୟୁ ଜଳେଶ୍ୱର ବ୍ଲକ କମିଟି ପକ୍ଷରୁ ଜଳେଶ୍ୱର ବ୍ଲକ ସମ୍ମୁଖରେ ଏକ ଗଣଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଯଦି ସରକାର ଉକ୍ତ ଦାବିଗୁଡ଼ିକ ମାନି ନିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସି.ଆଇ.ଟି.ୟୁ ଚେତାବନୀ ଦେଇଛି।